ମୁଁ ଝିଅମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ତେଣୁ ମୋତେ କିଛି ଉଲ୍ଟା ସିଧା କମେଣ୍ଟ ଦେବା ପୂର୍ବରୁ ଭଲ ଭାବରେ ବୁଝନ୍ତୁ ମୁଁ ଠିକ୍ କହୁଛି ଭୁଲ କହୁଛି। ଯେଉଁ ଝିଅମାନେ ନିଜ ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଅନ୍ୟ କାହାକୁ ଭଲ ପାଇ ପଳେଇ ଯାଉଛନ୍ତି, ସେଇମାନଙ୍କୁ ମୁଁ ପଦେ କହୁଛି। ତ ଗୋଟେ କଥା ମନେ ରଖିଥିବେ, ଆପଣ କାଲି ଶାଶୁ ଘରେ ଗୋଟେ କିଛି ଭୁଲ କରିଦିଅନ୍ତୁ, ଆପଣଙ୍କର ଶାଶୁ ଶ୍ୱଶୁର ଆଉ ଯାହାକୁ ଆପଣ ଭଲ ପାଇ ଆସିଥିବେ, ଅର୍ଥାତ୍ ଆପଣ ସ୍ୱାମୀ, ଆପଣଙ୍କୁ ଜୀବନ ସାରା କଥା ଶୁଣାଇବେ। କିନ୍ତୁ ଲାଇଫରେ କେବଳ ଆପଣଙ୍କ ବାପା ମା ଏଇ ଦୁଇ ଜଣ ଆପଣ ଯେତେ ଭୁଲ କଲେ ବି ତାକୁ ପଣତ କାନିରେ ଘୋଡ଼େଇ ଦିଅନ୍ତି। ତେଣୁ ଆପଣ କେମିତି ଏଇ 20-25 ଦିନର ଭଲ ପାଇବା ପାଇଁ 20-25 ବର୍ଷର ଭଲ ପାଇବାକୁ ଭୁଲି ଯାଉଛନ୍ତି? ତ ଆପଣଙ୍କ ବାପା ମା ଆପଣଙ୍କୁ ଏଡ଼ୁଟାରୁ ଏଡ଼ଟେ କଲେ ଏବଂ ଆପଣଙ୍କୁ ପାଠଶାଠ ପଢ଼େଇଲେ, ଆପଣଙ୍କ ଲାଇଫ୍ ପାର୍ଟନର କ'ଣ ସେ ଚଏସ୍ କରିପାରିବେନି? ଆପଣଙ୍କ ମନ ପସନ୍ଦର ଜୀବନସାଥୀଟା କ'ଣ ସେ ଆପଣଙ୍କ ପାଇଁ ବାଛି ପାରିବେନି? କିନ୍ତୁ ଆପଣ ସେ କଥା ନ ଭାବି ଆପଣଙ୍କ ବାପା ମାଙ୍କ ମୁଣ୍ଡକୁ ତଳକୁ କରି ଯାହା ନାହିଁ ତା ସହିତ ପଳାଉଛନ୍ତି। କେବେ ଭାବିଛନ୍ତି, ଯେଉଁ ବାପଟି ଆପଣଙ୍କୁ ଏତେ ପରିଶ୍ରମ କରି ପାଠ ପଢ଼ାଉଛି ଏବଂ ଭାବୁଛି ଯେ ମୋ ଝିଅ ଯାଇଛି ପାଠ ପଢ଼ିବା ପାଇଁ, ସେ ଯେତେବେଳେ କାଲି ଶୁଣିବ ଯେ ତା ଝିଅ ଆଉ କାହା ସହିତ ପଳେଇଛି, ତାକୁ କେମିତି ଫିଲ୍ ହେବ ଏବଂ ସେ କେମିତି ମୁଣ୍ଡ ଟେକି ବାଟ ଚାଲିବ? ତେଣୁ ଲାଇଫରେ ଗୋଟେ କଥା ମନେ ରଖିଥିବେ, ଆପଣ ଲଭ୍ ମ୍ୟାରେଜ୍ କରନ୍ତୁ କିମ୍ବା ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ଆପଣଙ୍କର ବାପା ମା ଖୁସି ହେବା ଆବଶ୍ୟକ। ଯଦି ଆପଣଙ୍କ ବାପା ମା ଖୁସି ନ ହୁଅନ୍ତି, ତାହେଲେ ଆପଣ ଲାଇଫ୍ ସାରା କେବେ ବି ଶାନ୍ତିରେ ରହିପାରିବେ ନାହିଁ।